ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆମେରିକାକୁ ଆମେ ଯେଉଁ ଦୃଷ୍ଟିରେ ଦେଖୁ, ସାଧାରଣତଃ ଆମେରିକା ଲିଡରମାନେ ଦୁଇଟି ପ୍ରସଙ୍ଗକୁ ଅଧିକ ଆଭିମୁଖ୍ୟ ଦେଇଥାନ୍ତି ବା ଦୁଇଟି ଆଭିମୁଖ୍ୟ ଉପରେ ନିଜର ଫୋକସ୍ ରଖିଥାନ୍ତି। ଗୋଟିଏ ହେଉଛି ଆତଙ୍କବାଦ। ଆତଙ୍କବାଦ ବିରୋଧୀ ଲଢ଼େଇ ସବୁବେଳେ ଆମେରିକା ଆଗଧାଡ଼ିରେ ରହିଆସିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେ ସାତଟି ଇସଲାମିକ ରାଷ୍ଟ୍ର ଉପରେ ଯେଉଁ ଟ୍ରମ୍ପ ପ୍ରଶାସନ କଟକଣା ଲଗାଇଥିଲା, ସେ ପ୍ରବେଶ ପ୍ରତିବନ୍ଧକକୁ ଉଠେଇ ଦେଇଛନ୍ତି ବା ଉଠେଇ ଦେବେ ବାଇଡେନ, ଏକଥା ଜଣାପଡ଼ୁଛି। ଅନ୍ୟପଟେ ବିଶ୍ୱ ପରିବେଶ ସୁରକ୍ଷା, ଯେଉଁ ଜଳବାୟୁ ପରିବର୍ତ୍ତନ କଥା କୁହାଯାଉ ବା ପରିବେଶ ସୁରକ୍ଷା ଉପରେ ସବୁବେଳେ ଆମେରିକା ଫୋକସ୍ ଦେଇ ଆସିଛି। ବାଇଡେନଙ୍କ ସମୟରେ ଏଇ ଦୁଇଟି ପଏଣ୍ଟକୁ ଆପଣ କେମିତି ଅନୁଶୀଳନ କରିବେ ଯେ ଆତଙ୍କବାଦ ବିରୋଧୀ ଲଢ଼େଇ ଆଉ ପରିବେଶ ସୁରକ୍ଷା ଦିଗରେ ଆମେରିକାର ବଡ଼ ଭାଇପଣିଆ?
ଠିକ। ଆତଙ୍କବାଦୀ ବିରୋଧୀ ଲଢ଼ାଇ ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିନଥିଲେ, ଏଇଟା ବହୁତ ଆଗରୁ ଆରମ୍ଭ ହେଇଥିଲା। ଏବଂ ଇସଲାମିକ ଷ୍ଟେଟ୍ ଉପରେ କଟକଣା ଜାରି କରିବା ଯେ ଆତଙ୍କବାଦୀ ବିରୋଧୀ ଲଢ଼ାଇ, ଏଇଟା ଭାବିବା ବି ଭୁଲ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଧାରଣା ଥିଲା ଯେ ଆତଙ୍କବାଦୀ ମାନେ ଇସଲାମିକ କଣ୍ଟ୍ରିଜ ବା ଇସଲାମିକ କଣ୍ଟ୍ରିଜ ମାନେ ଆତଙ୍କବାଦୀ, ଏଇଟା ଭୁଲ। ଏଇଟା ବାରାକ ଓବାମା ଏଇଟାକୁ ସେଟ୍ ରାଇଟ୍ କରୁଥିଲେ, କିନ୍ତୁ ସେଇଟାକୁ ଡୋନାଲ୍ଡ ଟ୍ରମ୍ପ ରପ୍ଚର କରିଦେଲେ ପୁଣି। ଏବଂ ବିଶ୍ୱ କ୍ଲାଇମେଟିକ କନଭେନସନ, ସେଇଟାରୁ ଓହରିଯିବା ଆମେରିକାର ସବୁଠୁ ବଡ, ବିଶ୍ୱରେ ସବୁଠୁ ବଡ ଅପବାଦର କାରଣ ହେଇଥିଲା ଯେ ଆମେରିକା ଯିଏକି ଏଇଟାର ପୁରୋଧା ଥିଲା, ତା ଦେହରୁ ଯଦି ଆମେରିକା ହଟି ଯାଉଛି, ତାହେଲେ ସେ କନଭେନସନର କିଛି ମାନେ ହୁଏନି। ତେଣୁ ଜୋ ବିଡେନ ଏଇ ଦିଟା ଜିନିଷ ପ୍ରତି ବହୁତ ସଜାଗ ରହିବେ ଏବଂ ମୋର ଯଦି ଆନାଲିସିସ୍ ଯଦି ଠିକ ହୁଏ, ପ୍ୟାରିସ କନଭେନସନ ତ ଜଏନ୍ କରିବେ ହିଁ, କିନ୍ତୁ ଏଗେନ୍ଷ୍ଟ ଟେରରିଜମ ଆହୁରି ବହୁତ ଇଫେକ୍ଟିଭ ୱାର ଲଢା ଯାଇପାରିବ ଜୋ ବିଡେନଙ୍କ ନେତୃତ୍ୱ।
ବିଶ୍ୱ ପରିବେଶ ସୁରକ୍ଷା ବିଷୟରେ ମଧ୍ୟ ମୋର ପ୍ରଶ୍ନ ଥିଲା ଆପଣଙ୍କୁ।
ପରିବେଶରେ ଆମେ ଆଶା କରିବୁ, America is the holder of technology. ପରିବେଶ କୁ ଯଦି ବର୍ତ୍ତମାନ ସୁରକ୍ଷା କରିବା ପାଇଁ ଚେଷ୍ଟା କରାଯାଏ, ୱିଦାଉଟ୍ ଆମେରିକାନ ଟେକ୍ନୋଲୋଜି କିଛି ବି କରାଯାଇ ପାରିବ। ଯଦି ଆମେରିକା ସେଇ କନଭେନସନର ପାର୍ଟ ନ ହୁଏ, ତାହେଲେ ପରିବେଶକୁ ଆପଣ ସୁରକ୍ଷା ହିଁ କରିପାରିବେନି ଯେତେ ଚେଷ୍ଟା କଲେ। କାରଣ ବର୍ତ୍ତମାନ ଯୋଉ ଲେଭେଲର ପଲ୍ୟୁସନ
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଅଟକେଇବି ଆପଣଙ୍କୁ। ପ୍ରଫେସର ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେ 12ରୁ ଅଧିକ ଆଦେଶରେ ହସ୍ତାକ୍ଷର କରିବା ପାଇଁ ଯାଉଛନ୍ତି ଜୋ ବାଇଡେନ ପ୍ରଥମ ଦିନରେ ବା କ୍ଷମତା ନେଲା ପରେ ଏବଂ ପାଖାପାଖି 2 ଟ୍ରିଲିୟନ ଡଲାରର ପୁଞ୍ଜି ବିନିଯୋଗର ଯୋଜନା ମଧ୍ୟ କରାଯାଉଛି ଅର୍ଥନୀତିରେ ସୁଧାର ପାଇଁ। ଏଇ ଦୁଇଟି ହାଇ ପଏଣ୍ଟ ଉପରେ କେମିତି ମତ ରଖିବେ?
ଦେଖନ୍ତୁ, ଟ୍ରମ୍ପଙ୍କର କିଛି ଶେଷ ବେଳକୁ 4 ବର୍ଷ ଭିତରେ ବହୁତ ବିବାଦୀୟ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଶେଷ ବେଳକୁ ଆହୁରି ବହୁତ ବିବାଦୀୟ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରଥମେ ଯେତେବେଳେ ବିନୋଦ ବାବୁ କହୁଥିଲେ, ସେ ସେଇ କଥା ଉପରେ ଆଲୋକପାତ କରୁଥିଲେ, ଯେମିତି climate change, Paris climate change ନେଗୋସିଏସନରୁ ଆମେରିକା ୱିଥଡ୍ର କରିଯାଇଥିଲା, ଡବ୍ଲ୍ୟୁଏଚ୍ଓରୁ କରୋନା ଭାଇରସ୍ ପରେ ସେ ୱିଥଡ୍ର କରିଯାଇଥିଲା। ଏଇ ପରି ଯେଉଁ ନିଷ୍ପତ୍ତି ରହିଛି କିମ୍ବା ମିଡିଲ୍ ଇଷ୍ଟରୁ ଯେଉଁ ଯାତ୍ରା କରିବେ ତା ଉପରେ କଟକଣା ଲଗେଇ ଦେଇଥିଲେ, ଏଇସବୁ ଯେଉଁ ନିଷ୍ପତ୍ତି ରହିଥିଲା, ସେଇ ନିଷ୍ପତ୍ତି ଗୁଡ଼ିକ ବୋଧେ ଆଜି ନହେଲେ ବି ଆସନ୍ତା ଦିନେ ଦୁଇ ଦିନ ଭିତରେ ସେ ତାକୁ ଉଠେଇଦେବେ, ଯାହା ତାଙ୍କ କ୍ଷମତା ଭିତରେ ରହିଛି। ଦ୍ୱିତୀୟ କଥା ହେଲା, ବିଶେଷ ଭାବରେ ଆମ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସିଏ ବର୍ତ୍ତମାନ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯେଉଁ ଭିସା କଟକଣା ରହିଥିଲା, ଆପଣଙ୍କ ରିପୋର୍ଟର ବି ଏହି କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲେ, H-1 visa ଉପରେ ଯେଉଁ କଟକଣା ରହିଛି ତାକୁ ବି ଉଠେଇବେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଆମେରିକାରେ ଆମର H-1 ଭିସାରେ ଯାଇଛନ୍ତି, ତାଙ୍କ ସ୍ତ୍ରୀ ଯଦି ତାଙ୍କ ସହିତ ଯାଇଛି, ସିଏ ଆମେରିକାରେ ଚାକିରି କରିପାରିବ ନାହିଁ। ଡିପେଣ୍ଡେଣ୍ଟ ଭିସାରେ ଥିଲେ ଚାକିରି କରିପାରିବ ନାହିଁ। ସେଇ ଯେଉଁ କଟକଣା କି ରହିଛି, ମୁଁ ଭାବୁଛି ତାକୁ ମଧ୍ୟ ଅତି ଶୀଘ୍ର ବାଇଡେନ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଇମିଗ୍ରେଣ୍ଟସ୍ ଅଛନ୍ତି ଆମେରିକାରେ, ତାଙ୍କ ପାଇଁ ଏଇଟା ଖୁସି ଖବର।
ଉଠେଇବାର ଆବଶ୍ୟକତା ରହିଛି। ସମୟ ଦୃଷ୍ଟିରୁ, ଓକେ, ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଶ୍ନର ଉତ୍ତର ରଖିଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।